ହାଏ ସାଙ୍ଗମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁମାନେ କ'ଣ କଲ ନା ବର୍ତ୍ତମାନକୁ ସ୍ଲାଇଡ୍ ଅପ୍ କରିନେଲ, ଆଉ କ'ଣ କରିଲ ନା ଫ୍ଲୋଟିଂ କରି ନେଲ। ଜଣାପଡ଼ିଲା ନାହିଁ ପିଲାମାନେ? କରିସାରିଲା ପରେ ତୁମମାନଙ୍କର ଭାବିନିଅ କ'ଣ ହେଇଛି ନା ଘରେ କୌଣସି ଅସୁବିଧା ହେଲା କି ତୁମମାନଙ୍କୁ କୁଆଡ଼େ ଯିବାର ହେଲା ହଠାତ୍। ଏବେ କ'ଣ କରିବା ଚାହୁଁଛ ନା ତୁମେ ବିଲକୁଲ ଆଉ କେଉଁ ୟୁନିଭର୍ସିଟି ବା କଲେଜରେ ପାଠ ପଢ଼ିବାକୁ ଚାହୁଁନାହଁ, କିନ୍ତୁ ତୁମେମାନେ କ'ଣ କରିଦେଇଛ ନା ସ୍ଲାଇଡ୍ ଆଉ ଫ୍ଲୋଟିଂ କରିଦେଇଛ। ଯେହେତୁ କରିଦେଇଛ, ତୁମେମାନେ କ'ଣ କରିବାକୁ ପଡ଼ିବ? କଲେଜରେ ଜଏନ୍ ହେବାକୁ ପଡ଼ିବ। ଯଦି ଜଏନ୍ ନ ହେବ, ତାହେଲେ ତୁମେ କ'ଣ କରିବାକୁ ପଡ଼ିବ ପିଲାମାନେ? ଯେଉଁ ଫିସ୍ଟା ଅଛି, ଏକ୍ଜାମିନେସନ୍ ଫିସ୍ଟା, ସେଇଟା ଆଉ ଦେବେନି ନହେଲେ ତ। ତାହେଲେ ଏବେ ଗୋଟେ ଉପାୟ ବତେଇ, ଯେଉଁଠି ତୁମେ କ'ଣ କରିପାରିବ, ତୁମର ଏକ୍ଜାମିନେସନ୍ ଫିସ୍ ବି ପଳେଇ ଆସିବ, ତା ସହିତ ତୁମେ ଆଉ ବିଲକୁଲ ବି ପାଠ ପଢ଼ିବ ନାହିଁ। ଆଜିର ଟପିକ୍ଟା ପିଲାମାନେ ଏଇଟା, କିପରି କ'ଣ କରିବ ସେ ବିଷୟରେ ଆଲୋଚନା କରିନେବା। ଦେଖ, କ'ଣ କରିବ ନା ତୁମେ ସମସ୍ତେ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେ ଉପରେ ସମସ୍ତେ କ୍ଲିକ୍ କରି ନେବ। କ୍ଲିକ୍ କଲା ପରେ ତୁମେ କ'ଣ କରିବ ନା ନିଜ ନିଜର ଲଗ୍ଇନ୍ କରିଦେବ ପିଲାମାନେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟକୁ ଯାଇକରି ସମସ୍ତେ କରିପାରିବ ମୁଁ ଭାବୁଛି। କରିଦେଲା ପରେ ତୁମମାନଙ୍କୁ ଡାସବୋର୍ଡ଼ଟି ଏହିପରି ଓପେନ୍ ହେଇଯିବ। ହେଇଗଲା ପରେ ସମସ୍ତେ ଏଠାକୁ ଲକ୍ଷ୍ୟ କର ପିଲାମାନେ, ଏଠି ଥ୍ରୀ ଟୁ ଡଟ୍ ଲେଖା ହେଇଛି ନାହିଁ, ଗୋଟେ ତୀର ଚିହ୍ନ ଟାଇପ୍ର? ଏହାପରେ କ୍ଲିକ୍ କଲା ପରେ ସମସ୍ତଙ୍କୁ ଏଠି ଲେଖା ହେଇଥିବ ପିଲାମାନେ, ଶୋ କରିଦେବ ୱିଡ୍ରାଲ୍ ଆପ୍ଲିକେସନ୍, ୱିଡ୍ରାଲ୍ ଆପ୍ଲିକେସନ୍। ତ ଏହାର ଅର୍ଥ କ'ଣ ପିଲାମାନେ ନା ତୁମେମାନେ ଯେଉଁ ତୁମର ଆପ୍ଲିକେସନ୍ ଫର୍ମଟି ଅଛି, ଯେଉଁ କଲେଜରେ ତୁମେ ଦେଇଛ ବା ତୁମେ ଯେଉଁ କଲେଜରେ ଜଏନ୍ ହେଲ ପଇସା ବାନ୍ଧିକିରି, ସେଇଟା କ'ଣ କରିବ ପିଲାମାନେ? ସେ କଲେଜରୁ ପୁରାପୁରି ତୁମେ ହଟେଇ ଦେବ ବା ଉଠେଇ ଦେବ। ତୁମେ ସେଠାରେ ବି ଆଉ ଜଏନ୍ ହେବା ନାହିଁ କି ପାଠ ପଢ଼ିବାର ଇଚ୍ଛା ବି ତୁମର ବିଲକୁଲ ନାହିଁ କି କେଉଁ କଲେଜରେ ବି ପଢ଼ିବ ନାହିଁ। ଓକେ ପିଲାମାନେ, ତ ଏହା ଉପରେ ସମସ୍ତେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଏଠାରେ ଦେଖିନିଅ ସମସ୍ତେ କ'ଣ ଆସିଯିବ। ଏହି ଟାଇପ୍ର ତୁମମାନଙ୍କୁ ଓକେ ବଟନ୍ ବା ଏଇ ଟାଇପ୍ର ଲେଖା ହେଇଯିବ ଯେ କ'ଣ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି କ'ଣ। ଧ୍ୟାନ ରଖ ପିଲାମାନେ, ଏଇଟା କେଉଁମାନେ ଚୁଜ୍ କରିପାରିବେ ନା ଯେଉଁମାନେ ଅଲରେଡ଼ି ସ୍ଲାଇଡ୍ ଅପ୍ ବା ଫ୍ଲୋଟିଂ କରିଦେଇଥିବେ, ଆଉ ତା ସହିତ କ'ଣ କରିଥିବେ ପିଲାମାନେ, ଆଡ଼ମିସନ୍ ଫି ପେମେଣ୍ଟ କରି ଦେଇଥିବେ। ସେମାନେ କ'ଣ କରିବେ ପିଲାମାନେ? ଏଇ ଅପସନ୍ଟାକୁ ଚୁଜ୍ କରି ନେବେ। କ'ଣ କାହିଁକି ଚୁଜ୍ କରିବ ମୁଁ କହିଲି ପିଲାମାନେ, ଯେଉଁ ପିଲାମାନଙ୍କର ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ଲେଖା ହେଇଛି ରିମେନିଂ ରାଉଣ୍ଡ ପାଇଁ ବା ବଳକା ରାଉଣ୍ଡ ପାଇଁ ସେମାନେ ଇଚ୍ଛୁକ ନାହାନ୍ତି ପଢ଼ିବା ପାଇଁ, ତାହେଲେ ସେଠାରେ କ'ଣ କରିବେ ନା ଏ ଉପରେ କ୍ଲିକ୍ କରିନେବେ। ଧ୍ୟାନ ରଖ ପିଲାମାନେ, it is advice to application. ଯଦି ତୁମେ ଏହାକୁ ଥରେ ଚୁଜ୍ କରୁଛ, ତାହେଲେ ତୁମେ ଆଉ କେବେ ବି ମଧ୍ୟ ବେକ୍ କରିପାରିବ ନାହିଁ, କୌଣସି ବି ପରିସ୍ଥିତିରେ ତୁମେମାନେ ପଛକୁ ଫେରିପାରିବ ନାହିଁ। ତ ସେଥିପାଇଁ ତୁମେମାନେ କ'ଣ କରିବ? ଏଠାରେ ଓକେ ଅପସନ୍ ଅଛି ପିଲାମାନେ। ଓକେ ଅପସନ୍ରେ କ୍ଲିକ୍ କଲା ପରେ ତୁମେମାନେ କ'ଣ କରିବ ନା କ୍ଲିକ୍ କଲା ପରେ ତୁମମାନଙ୍କୁ ପିଲାମାନେ କ'ଣ ଆସିବ ନା ଏହିପରି ଆସିଯିବ। ଆସିଗଲା ପରେ କ'ଣ ହେବ? ତୁମେମାନେ ଏଠାରେ ଲେଖା ହେଇଛି ନା, "Are you interested for participating in the withdrawal process?" ଯଦି ତୁମେ ୱିଡ୍ରାଲ୍ ପ୍ରୋସେସ୍ରେ ପାର୍ଟିସିପେଟ୍ ହେବାକୁ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଏଠାରେ ୟେସ୍ କରିବ ପିଲାମାନେ। ୟେସ୍ କଲା ପରେ ତୁମେମାନେ ସବମିଟ୍ କରିବ। ସବମିଟ୍ କଲା ପରେ ଏଇଠି ମୁଁ ତୁମତିକି ଗୋଟେ ସଜେସନ୍ କରିବି ଯେ ଯେଉଁମାନେ ୱିଡ୍ରାଲ୍ କରିବାକୁ ଚାହୁଁଛ, ଏଠି ୟୁଜର୍ ମାନୁଆଲ୍ ଅଛି ପିଲାମାନେ ୱିଡ୍ରାଲ୍ ପାଇଁ, ସେଇଟା ପ୍ରଥମେ ଡାଉନଲୋଡ଼୍ କର। କରିକି ସେଇଟା ଯେମିତି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଲେଖା ହେଇଥିବ ପିଲାମାନେ, ବେଶୀ ଲଙ୍ଗ୍ ପ୍ରୋସେସ୍ ନୁହଁ, 2-3 ଷ୍ଟେପ୍ରେ ଫିନିଶ୍ ହେଇଯିବ। କାହିଁକି ଏ ଷ୍ଟେପ୍ଟା ମୁଁ କରୁନି ନା ଯେଉଁ ଭାଇଟି ଆମର ଏଠାରେ ପଢ଼ିବେ, ତାଙ୍କର କ'ଣ ହେବ ପିଲାମାନେ, IT ପୁରାପୁରି ବ୍ଲକ୍ ହେଇଛି, ମାନେ ତାଙ୍କେ ଆଉ ବିଲକୁଲ ପଢ଼ିପାରିବେନି ଯଦି କୌଣସି ଭୁଲ ଭାଷା ଯଦି ଏପଟ ସେପଟ ହାତେ ବାଜିଗଲା। ସେଥିପାଇଁ ମୁଁ ଏଠାରେ ଭିଡ଼ିଓ ବନେଇ ପାରୁନାହିଁ ଡିଟେଲ୍ସରେ। ଓକେ ନା? ତଥାପି ଏବେ ମୁଁ ଡିଟେଲ୍ସରେ କହିଦେଲିନି ଯେ ତୁମେମାନେ କ'ଣ କ'ଣ କରିବ। ଏହା ଉପରେ କ୍ଲିକ୍ କରିକି କ'ଣ କରିବ ପିଲାମାନେ? ତୁମମାନଙ୍କୁ ଆସିଯିବ ସବମିଟ୍ ବଟନ୍, ନହେଲେ ଓକେ ବଟନ୍ ଆସିଯିବ। ସେ ଉପରେ କ୍ଲିକ୍ କଲା ପରେ ତୁମେମାନେ କ'ଣ କରିବ? ୟୁଜର୍ ମାନୁଆଲ୍ ମୁଁ ବିଶେଷ ପ୍ରିଫରେନ୍ସ ଦେଉଛି, ତୁମେ ଡାଉନଲୋଡ଼ କରି ଟିକେ ପଢ଼ିଦିଅ। ପଢ଼ିଦେଲା ପରେ ଯଦି କୌଣସି ଡାଉଟ୍ ଅଛି, ମୋତେ ପଚାରିଦେବ ନହେଲେ ତ ପିଲାମାନେ, ନହେଲେ ମୋତେ ପଠାଇଦେବ ଟେଲିଗ୍ରାମରେ ଜଏନ୍ ହେଇକିରି। ଓକେ, ତାହେଲେ ମୁଁ ତୁମମାନଙ୍କୁ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ବାଇ କହିଦେବି। ଜଣାପଡ଼ିଲା ପିଲାମାନେ? ଏହା ଥିଲା ତୁମମାନଙ୍କର ଭିଡ଼ିଓଟି, ଯେଉଁଟାକି କ'ଣ ଟପିକ୍, ତୁମେମାନେ ବିଲକୁଲ ବି ଯଦି କିଏ ପଢ଼ିବାକୁ ଚାହୁଁନାହଁ କୌଣସି କଲେଜ ବା ୟୁନିଭର୍ସିଟିରେ। ଓକେ, ଯେଉଁମାନେ ସ୍ଲାଇଡ୍ ଅପ୍ ବା ଫ୍ଲୋଟିଂ ଅପସନ୍ ଏବେ ଯାଏଁ ବି କରିନ, ସେମାନଙ୍କ ପାଇଁ ମୁଁ ଭିଡ଼ିଓଟି ଅଲରେଡ଼ି ବନେଇ ଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକରି ସମସ୍ତେ ଲିଙ୍କ୍ ଉପରେ କ୍ଲିକ୍ କରିକିରି ଦେଖିପାରିବେ ପିଲାମାନେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ କହିଛି। ଓକେ, ରହୁଛି ପିଲାମାନେ, ଧନ୍ୟବାଦ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେମାନେ ଯାଇକି ଜଏନ୍ ହେଇଯାଅ। Thanks for watching this video.